ଇଏ ଆମ ଡିପାର୍ଟମେଣ୍ଟ OSRTC ଗଠନ ହେଇଥିଲା ORTରୁ ଦୀର୍ଘ ଦିନ ଧରି 48 ମସିହାରୁ ଲୋକଙ୍କୁ ଗମନାଗମନ ସୁବିଧା ପାଇଁ ବସ୍ ସେବା ନିହାତି ଆବଶ୍ୟକ। ଆକୁ ORT ପରାମର୍ଶ OSRTC ଏବେ ବହୁତ ଯୋଜନା ହେଇଛି, କିନ୍ତୁ ଯେତେବେଳେ ବସ୍ ସେବାର କଥା ଉଠୁଛି ଲୋକମାନଙ୍କ ପାଇଁ ଏକମାତ୍ର ବିକଳ୍ପ। ତ ଭଲ ଭାବେ ଯେମିତି ଲୋକମାନଙ୍କୁ ବସ୍ ସେବା ଦେବା ତା ଉପରେ ଆଲୋଚନା ହେଲା। ଏବଂ ସବୁଠୁ ବଡ଼ କଥା ହେଉଛି ପରିବେଶ ପର୍ୟାବରଣ ପାଇଁ ଇଲେକ୍ଟ୍ରିକ୍ ବସ୍ ସେବା। ଆମେ ଇଲେକ୍ଟ୍ରିକ୍ ବସ୍ ସେବାର ମଧ୍ୟ ଏବେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପାଖାପାଖି ଆକଳନ କରାଯାଉଛି ବହୁତ ବସ୍ ସେବା ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଓଡ଼ିଶାରୁ ଦେଶର ପ୍ରମୁଖ ଆଧ୍ୟାତ୍ମିକ ସ୍ଥାନ କ୍ଷେତ୍ର ତୀର୍ଥକ୍ଷେତ୍ର ଯେଉଁଟାକି ଅଯୋଧ୍ୟା, ଆମର ତିରୁପତି, ମହାକାଳେଶ୍ୱର, ବାରାଣାସୀ, ଏଭଳିଆ ବୃନ୍ଦାବନ, ଏଭଳିଆ ତୀର୍ଥକ୍ଷେତ୍ର ମଧ୍ୟ ବସ୍ ସେବା ଚାଲିବ। ଏ ସମ୍ପର୍କରେ ଆଲୋଚନା ହେଲା ଏବଂ ଲୋକମାନେ ଅଧିକରୁ ଅଧିକ ବସ୍ ସେବା ଯେମିତି ପାଇବେ ଏଭଳିକି ଆଜି ନିଷ୍ପତ୍ତି ହେଲା, ଯେମିତିକି ମାଛକୁଣ୍ଡରୁ ଭୁବନେଶ୍ୱର, ଉମରକୋଟରୁ ବିଶାଖାପାଟଣା ଏବଂ ବାଲିଗୁଡ଼ାରୁ କଟକ ଏଭଳି ବସ୍ ସେବା ଶୀଘ୍ର ଚାଲିବ। ୟା ଉପରେ ତର୍ଜମା ହେଲା ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ଆମର ଡିପାର୍ଟମେଣ୍ଟ ପୁରା କାର୍ଯ୍ୟକ୍ଷମ ରହିବ। ଇଲେକ୍ଟ୍ରିକ୍ ବସ୍ ଚାଲିବାର ତ ଆଜି ତର୍ଜମା ହେଉଛି, କିନ୍ତୁ ଫାଇନାଲ୍ ବି ହେଲା ତ ଇଲେକ୍ଟ୍ରିକ୍ ବସ୍ ଚାଲିବ, ବିକଳ୍ପ ନାହିଁ ଆମ ପାଖରେ।
ତାହେଲେ ଅନ୍ୟ ବସ୍ ଗୁଡ଼ାକୁ ଫେରାଇ ନିଆଯିବ?
ଆମର ପର୍ୟାବରଣ ପାଇଁ ବୋଲି ଏବେ ପ୍ରଧାନମନ୍ତ୍ରୀ ଇଲେକ୍ଟ୍ରିକ୍ ବସ୍ ସେବା ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଓଡ଼ିଶାର ଭାଗରେ ମଧ୍ୟ ଆମକୁ ମଧ୍ୟ ସେ ବସ୍ ମିଳିବ। ଇଲେକ୍ଟ୍ରିକ୍ ବସ୍ ସେବା ଏକାନ୍ତ ଆବଶ୍ୟକ, ଖର୍ଚ୍ଚାନ୍ତ ହେଲେ ମଧ୍ୟ ପରିବେଶ ପାଇଁ ଏକାନ୍ତ ଦରକାର।
ଡିଜେଲ ବସ୍।
ଏତିକି ଅଛି ଆମେ।
ଆଜି ଅନନ୍ୟ ତ ଆମେ ଟାର୍ଗେଟ୍ କରିଛୁ, ଗୋଟେ 100 ବସ୍ ହେବ ଟାର୍ଗେଟ୍ କରିଛୁ। ଅଧିକରୁ ଅଧିକ ବସ୍ ଯେମିତି ଲୋକେ ସୁବିଧା ପାଇବେ, ଇଲେକ୍ଟ୍ରିକ୍ ବସ୍ ସେବା ସୁବିଧା ପାଇବେ। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ପ୍ରମୁଖ ସ୍ଥାନରୁ ଯେଉଁଠି ଆମ ପାଖରେ ଗୋଟେ ଭାଇବିଲିଟି ଅଛି ନା, ଆମ ଲୋକ ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ସୁବିଧା ପାଆନ୍ତୁ। ତ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ ଅଛି, ଆମ ରାଜ୍ୟରୁ ମଧ୍ୟ ସେଭଳି ବସ୍ ଗଡ଼ୁ ଦର୍ଶନୀୟ ସ୍ଥାନକୁ, ତୀର୍ଥକ୍ଷେତ୍ରକୁ।
ସାର୍, ପୁରୁଣା ବସ୍ ଗୁଡ଼ା ଯେଉଁ ଡିଜେଲ ବସ୍ ଗୁଡ଼ା ଅଛି, ସେଟା କ'ଣ କରାଯିବ?
ତାକୁ ମଧ୍ୟ ନିଷ୍ପତ୍ତି ହେଇଛି। ପୁରୁଣା ବସ୍ର ମଧ୍ୟ ତାକୁ ଆମ ତ ନିଷ୍ପତ୍ତି ହେଇଯାଇଛି, କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ମଧ୍ୟ 15 ବର୍ଷରୁ ଅଧିକା ବସ୍କୁ ସ୍କ୍ରାପ୍ରେ ତାକୁ ଦେବା ପାଇଁ, କିନ୍ତୁ କିଛି ତା'ର ସମ୍ପୂର୍ଣ୍ଣ ଆକଳନ ନ ହୋଇଥିବା କାରଣରୁ ସେ ଅଟକିଥିଲା। ଏବଂ ଆମ ପାଖରେ ଯେତିକି ବସ୍ ଅଛି ତାକୁ ସେ ବସ୍କୁ ମଧ୍ୟ ସ୍କ୍ରାପ୍ରେ ଦିଆଯିବ। ଆହୁରି ତର୍ଜମା ଚାଲିଛି, ସର୍ବେକ୍ଷଣ ଚାଲିଛି। ଆମେ ଲକ୍ଷ୍ମୀ ବସ୍ ଦେଖନ୍ତୁ, ବସ୍ ସେବା ଲୋକଙ୍କୁ ଦେବା, ଯେଉଁଠି ଯେଉଁ ଜାଗାରୁ ବସ୍ ସେବା ନାହିଁ ସେ ଲୋକ ସୁବିଧା ପାଆନ୍ତୁ, ଏବଂ ଯେଉଁ ଜାଗାରେ ଯଦି ଆମେ କିଛି ଏପଟ ସେପଟ କରିବୁ, ଯେଉଁ ଜାଗାରେ ବସ୍ ସେବା ଯୋଗାଇ ଦେବା, ବିଶେଷ କରି ଟ୍ରାଇବାଲ୍ ଏରିଆ, ବିଶେଷ କରି ବସ୍କୁ ଲୋକଙ୍କର ଯାତାୟାତ ପାଇଁ ଯେଉଁଠି ଅସୁବିଧା ହେଉଥିବ ସେଇଠି ସେବା ମିଳିବ, ସେ ଯେଉଁ ବସ୍ ସେବା ନାଁରେ ମଧ୍ୟ। ଏବଂ ଲକ୍ଷ୍ମୀ ବସ୍ର ଟିକେ ଆମେ ଟିକେ ତର୍ଜମା ଆହୁରି କରୁଛୁ, ଇଏ ଲୋକଙ୍କୁ ବସ୍ ସେବା ମିଳିବ, ଇଏ ନିର୍ଭର ପ୍ରତିଶ୍ରୁତି।
କିନ୍ତୁ ସେଇ ନାଁ ରହିବ କି ଅଲଗା ନାଁ ଚେଞ୍ଜ ସେଟା ପରବର୍ତ୍ତୀ।
ସିଏ ବି
ସାର୍, ଦୁର୍ନୀତିର ଅଭିଯୋଗ ଯେଉଁ ହେଉଛି
ଆପଣମାନଙ୍କ ମନରେ କିଛି ନ ଆସୁ ଯେ ନୂଆ ସରକାର କେଉଁ ବସ୍ ସେବା ବନ୍ଦ କରିଦେବେ, କିଛି ଏମିତି ନାହିଁ। ଲୋକଙ୍କୁ ବସ୍ ସେବା ମିଳିବ,
ନୂଆ ନାଁରେ,
ଇଏ ନିର୍ଭର ପ୍ରତିଶ୍ରୁତି ଆମ ସରକାର।
ନୂଆ ନାଁରେ ମିଳିବ।
ହେଇପାରେ ନାଁରୁ କ'ଣ ମିଳିବ, ସେବା ମିଳିବା ଆବଶ୍ୟକ ଅଛି।
ସେଇ ସାର୍ ପଞ୍ଚାୟତକୁ ଗଡ଼ିବ?
ନାଇଁ, ଏବେ ତ ବସ୍ ଆସୁଛି ନା ପଞ୍ଚାୟତରୁ, ବସ୍ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ରଥଯାତ୍ରାରେ ପ୍ରତି ବ୍ଲକରୁ ବସ୍ ଗଡ଼ିବ, ପ୍ରତି ବ୍ଲକରୁ ବସ୍ ଆସିବ।
ସାର୍, ବସଷ୍ଟାଣ୍ଡ ନିର୍ମାଣରେ ଦୁର୍ନୀତିର ଅଭିଯୋଗ ଅନେକ
ଇଏ ଆଉ ଗୋଟେ ଦିଗ। ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ, ଯେତେ ବସଷ୍ଟାଣ୍ଡ ଅଛି ସବୁ ବସଷ୍ଟାଣ୍ଡ ଆମ ଡିପାର୍ଟମେଣ୍ଟରେ ନାହିଁ।
ସାର୍, ଯେଉଁ ରଥଯାତ୍ରାରେ
ଏଇଟା ବି ସମସ୍ତେ ଜାଣିବା ଆବଶ୍ୟକ ଅଛି।
ସାର୍, ଯେଉଁ ରଥଯାତ୍ରା
ଆମେ ଚେଷ୍ଟା କରୁଛୁ, bus stand means transport department, ତେଣୁ ଆମେ ତାକୁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ସବୁ ବସଷ୍ଟାଣ୍ଡ ଯେମିତି କାର୍ଯ୍ୟକ୍ଷମ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଯେ ଆମେ କଥା ହେବୁ
sir,
ଭାଇ, ରଥରେ
ସମ୍ପୃକ୍ତ ଡିପାର୍ଟମେଣ୍ଟ ସହିତ କଥା ହେବୁ।
ରଥରେ ସାର୍ କେତେ ବସ୍ ଗଡ଼ିବ, ତାର କିଛି ଆକଳନ କରାହେଇଛି
ରଥଯାତ୍ରାରେ
ପ୍ରତି ବ୍ଲକ ହେଡ଼କ୍ୱାର୍ଟର ବସ୍ ଗଡ଼ିବ ପୁରୀକୁ।
ସାର୍?
ରଥଯାତ୍ରା ପାଇଁ ସ୍ୱତନ୍ତ୍ର ରଥଯାତ୍ରା ଟାଇମ୍ ପାଇଁ?
ରଥଯାତ୍ରା ସମୟରେ ନା 4 ଦିନ ଯାକ ସାର୍?
ରଥଯାତ୍ରା ରଥଯାତ୍ରା ଆମ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ସମସ୍ତେ ସୁବିଧା ପାଆନ୍ତୁ।
ଓନ୍ଲି ରଥଯାତ୍ରା ପାଇଁ ସାର୍? ସୁନାବେଶ ସାର୍, ବାହୁଡ଼ା ଯାତ୍ରା ବି ରହିଗଲା ସାର୍।
OSRTC ତରଫରୁ, ଆମ ପରିବହନ ବିଭାଗ ତରଫରୁ ଆମେ ଏତିକି ବ୍ୟବସ୍ଥା କରୁଛୁ। ଏବଂ ରଥଯାତ୍ରା ସମୟରେ ତ ବହୁତ କଥା ଅଛି, ଯେମିତିକି ଆମେ ଆମର ସଚେତନତା ସୃଷ୍ଟି କରିବା, ଲୋକଙ୍କ ସେବା ପାଇଁ ତିନିଟା ଜାଗାରେ ତାକୁ ଖାଦ୍ୟପେୟର ବ୍ୟବସ୍ଥା, ଲୋକଙ୍କୁ ପାଣି ଔଷଧର ବ୍ୟବସ୍ଥା, ପୁରୀ ଭୁବନେଶ୍ୱରରୁ ବସ୍ ଚଳାଚଳ, ଏ ସମ୍ପୂର୍ଣ୍ଣ ଯାହା ହୁଏ ଭକ୍ତମାନଙ୍କ ସୁବିଧା ପାଇଁ ପରିବହନ ବିଭାଗର ଯାହା କର୍ତ୍ତବ୍ୟ ନିଷ୍ଠାର ସହ ପାଳନ କରାଯିବ।